ଆଜି ଅଲ ଓଡିଶା ଗୋପାଳ ସମାଜର ରାଜ୍ୟ କମିଟି ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଦେବାର କାରଣ ହେଉଛି, ଓଡ଼ିଶା ସ୍ୱାଧୀନତା, ଦେଶ ସ୍ୱାଧୀନତା ହେବାର 77 ବର୍ଷ ପରେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର ପ୍ରାୟ 88 ବର୍ଷ ପରେ ଓଡ଼ିଶାର ପ୍ରାୟ 22 ଭାଗ ଜନତା, 1 କୋଟି 5 ଲକ୍ଷ ଗୋପାଳ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଗତ କ୍ୟାବିନେଟ୍ କମିଟି ନିଷ୍ପତ୍ତିରେ ଅଲ୍ ଓଡ଼ିଶା ଗୋପାଳ ସମାଜ ସପକ୍ଷରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ 500 ଡିସିମିଲ୍ ଜାଗା ପ୍ରଦାନ କରିଛନ୍ତି ଏବଂ ସେ ବାବଦକୁ 5 କୋଟି 6 ଲକ୍ଷ ଟଙ୍କା ପ୍ରିମିୟମ୍ ଛାଡ଼ କରିଛନ୍ତି। ଏଥିପାଇଁ ଓଡ଼ିଶାରେ ସାରା ଗୋପାଳ ସମାଜର ଭାଇ ଭଉଣୀମାନଙ୍କ ନିକଟରେ ଆନନ୍ଦର ଲହରୀ ଖେଳିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଋଣୀ, କୃତଜ୍ଞ ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ୱାସ୍ଥ୍ୟ, ନିରୋଗ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଉତ୍ତରୋତ୍ତର କାମନା ହେଉ।
ଏହାଦ୍ୱାରା କେତେ ଜଣ ସାର୍ ଉପକୃତ ହେବେ ଆଉ କ'ଣ ଆପଣଙ୍କର ଆଶା ରହୁଛି?
ଆମର 8 ଦଫା ଦାବି ରହିଛି। ଏ ତ ଗୋଟିଏ ଦଫା ଦାବି ପୂରଣ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ହସ୍ତାକ୍ଷର, 1 ଲକ୍ଷ ହସ୍ତାକ୍ଷର ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲି 1 ଲକ୍ଷ ହସ୍ତାକ୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଥିଲୁ। ସେଥିରେ ଆମର 8 ଦଫା ଦାବି ଥିଲା। 8 ଦଫା ଦାବିରେ ଆମେ ମଧ୍ୟ ଯେଉଁ ଦାବି ଦେଇଥିଲୁ, ସେ ଦାବିରୁ ପ୍ରଥମ ଦାବିଟା ଥିଲା ଯେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମକୁ ଗୋପାଳ ସମାଜର ଭବନ ନିର୍ମାଣ କରିବାକୁ ଦିଆଯାଉ। କିନ୍ତୁ ଆଉ ଯେଉଁ 7ଟି ଦଫା ଦାବି ରହିଛି, ସେ 7 ଦଫା ଦାବି ରହୁଛି ଗୋପାଳ ସମାଜର ସଂସ୍କୃତି, ପ୍ରାୟ 5000 ବର୍ଷର ସଂସ୍କୃତି, ଭଗବାନ ଶ୍ରୀକୃଷ୍ଣଙ୍କର ସଂସ୍କୃତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ରଚୟିତା, ଯେ ଗୀତ ଲେଖିଛନ୍ତି ଲଉଡ଼ି ରାମତାଳି, ଆମର ସଂସ୍କୃତି, ଆମ ପ୍ରଥା ପରମ୍ପରା, ଅଦ୍ୟାବଧି ଆମର ଭାଇ ଭଉଣୀମାନଙ୍କୁ କଳାକାର ଭତ୍ତା ମିଳୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସେ କଥା ଅନୁରୋଧ କରୁଛୁ, ଆମ ଭାଇ ଭଉଣୀମାନଙ୍କୁ କଳାକାର ଭତ୍ତା, ଯେଉଁମାନେ କଳା କାର୍ଯ୍ୟ କରୁଛନ୍ତି ତାଙ୍କୁ କଳାକାର ଭତ୍ତା ଦିଆଯାଉ। ତତ୍ସହିତ ଏ ଭବନ ନିର୍ମାଣ ପାଇଁ ଯେଉଁଭଳି ଭାବରେ ଓଡ଼ିଶା ସରକାର ଗଣ୍ଡ ସମାଜକୁ ବା ମେହେର ସମାଜକୁ, ତନ୍ତୀ ସମାଜକୁ ଅର୍ଥଦାନ କରିଛନ୍ତି, ତେଣୁ ଆମର ଭବନ ନିର୍ମାଣ ପାଇଁ ପ୍ରାୟ 5 କୋଟି ଟଙ୍କା ଦାନ ସେ ବାବଦରେ ଦେବା ପାଇଁ ଆମେ ଦାବି ରଖୁଛୁ। ତୃତୀୟ କଥା ହେଉଛି ଯେ ଏ ଜାତି ଏକ ବୀର ଜାତି। ଦୁଗ୍ଧଜାତ ଦ୍ରବ୍ୟ ହେଉଛି ଆମର ଗୋପାଳନ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ କରିବା ଆମର କୌଳିକ ବ୍ୟବସାୟ, କୌଳିକ ବୃତ୍ତି। ତେଣୁ ଦୁଗ୍ଧର ଦାମ litre MSP, minimum support ପ୍ରାଇସ୍ଟା ସରକାର ସ୍ଥିର କରନ୍ତୁ, ଗୋଖାଦ୍ୟର ଦାମକୁ ସ୍ଥିର ରଖନ୍ତୁ ଏବଂ ଓମଫେଡ଼ ଭଳି ଯେଉଁ ସଂସ୍ଥା ରହିଛି, ସେ ଯେଉଁ ଓମଫେଡ଼ ସଂସ୍ଥା ରହିଛି, ସରକାରୀ ସଂସ୍ଥା, ସରକାରୀ ସଂସ୍ଥା କିଭଳି ଭାବରେ ବଢ଼ିବ ସେଥିପାଇଁ ଗୁରୁତ୍ୱ ଦିଅନ୍ତୁ। ସରକାରୀ ସଂସ୍ଥା କିଭଳି ଭାବରେ ବଢ଼ିବ ଏବଂ ଆମ ଭାଇ ଭଉଣୀମାନେ ଯେଉଁ ବିଭିନ୍ନ ସହରାଞ୍ଚଳରେ ଆସି ଦୁଗ୍ଧ ବିକ୍ରି କରୁଛନ୍ତି, ଯେତକ ସବୁ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସରେ ଆମମାନଙ୍କ ପାଇଁ ଜାଗା ବା ସ୍ଥାନ ସଂରକ୍ଷଣ ରଖାଯାଉ। ଏବଂ ଆମେ ମଧ୍ୟ 27% ଯେଉଁ ରିଜର୍ଭେସନ୍ OBC କଥା କହୁଛେ, ଗୋପାଳ ଜାତି ଗୋଟେ OBC ଜାତି, ତେଣୁ 27% ରିଜର୍ଭେସନ୍ରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପଟକୁ ନେଲେ ଆମେ ଆହୁରି ଉପକୃତ ହେଇପାରିବୁ।
ସାର୍, ଭୁବନେଶ୍ୱର ବ୍ୟତୀତ ଆଉ ଅନ୍ୟ କୌଣସି ଜାଗାରେ ଭବନ ନିର୍ମାଣ ହୋଇଛି କି ନା ହେବା ପାଇଁ ଆପଣ ଚାହୁଁଛନ୍ତି?
ଆମେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 30 ଜିଲ୍ଲାରେ ଜିଲ୍ଲାସ୍ତରୀୟ ଭବନ, ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ଭବନର ଆବଶ୍ୟକତା ଅଛି। ଯେଉଁମାନେ ଯେ ଖାଲି ରାଜ୍ୟ ରାଜଧାନୀକି ଆସିବେ ବା ଆପଣଙ୍କର ସଚିବାଳୟକୁ ଆସିବେ, ବିଧାନସଭାକୁ ଆସିବେ କିମ୍ବା ହାଇକୋର୍ଟକୁ ଆସିବେ କିମ୍ବା II ଯେଉଁ ଆପଣଙ୍କର ଏମ୍ସକୁ ଆସିବେ, ସେଇମାନଙ୍କ ପାଇଁ ଯେ ରାଜ୍ୟ ରାଜଧାନୀର ଆବଶ୍ୟକତା ନିଶ୍ଚିନ୍ତ ଥିଲା, ମୁଖ୍ୟମନ୍ତ୍ରୀ ତାହା କରିଛନ୍ତି। କିନ୍ତୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଭବନର ମଧ୍ୟ ଆବଶ୍ୟକତା ଅଛି। ଆଉ ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ପୂରଣ କଲେ ଆମେ ଖୁସି ହେବୁ।
ସେଇଟା ବି ଆପଣଙ୍କ ଦାବି?
ନିଶ୍ଚିନ୍ତ ରୂପେ ଦାବି ରହିଛି, ନିଶ୍ଚିନ୍ତ ରୂପେ।